ଭବାନୀପାଟଣା ସ୍ଥିତ ଲକ୍ଷ୍ମୀ ବିକାଶ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ୍ କନଫରେନ୍ସ ହଲ୍ଠାରେ 11ତମ ଆନ୍ତର୍ଜାତୀୟ ଶିଶୁ ଯୁବ ଚଳଚ୍ଚିତ୍ର ମହୋତ୍ସବ SIFFCY ଅନୁଷ୍ଠିତ ହେବା ଅବସରରେ ଏକ ପ୍ରେସମିଟ୍ ଆୟୋଜିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ଲକ୍ଷ୍ମୀ ବିକାଶ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ଡି ଶ୍ୟାମ, ଡି ରାମକୁମାର, ପରିଚାଳନା ମଣ୍ଡଳୀ ସଦସ୍ୟ ଡି ପଦ୍ମିନୀ, ପର୍ପଲ ପିପୁଲ ଲ୍ୟାବ୍ସର ସଂସ୍ଥାପକ ଶ୍ୱେତା ପରଖ, ସମାଚାର ଜଷ୍ଟ କ୍ଲିକ୍ର ଶ୍ରୀ ଦେବେନ୍ଦ୍ର ବିଶି, ଲକ୍ଷ୍ମୀ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ଯୁବରାଜ ନାୟକ, ଲକ୍ଷ୍ମୀ ବିକାଶ ଆବାସିକ ବିଦ୍ୟାଳୟ ଅଧ୍ୟକ୍ଷା ସୁଶ୍ରୀ ଆରତୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଉତ୍ସବଟି ଏପ୍ରିଲ 13ରୁ ଏପ୍ରିଲ 15, 2025 ପର୍ଯ୍ୟନ୍ତ ଚାଲିବ। ଏଥିରେ 30ରୁ ଉର୍ଦ୍ଧ୍ୱ ଫିଚର ଫିଲ୍ମ ପ୍ରଦର୍ଶିତ ହେବ। ବିଭିନ୍ନ ଦେଶ ବିଦେଶରୁ ଆସିଥିବା ରାଷ୍ଟ୍ରଦୂତଙ୍କ ଦ୍ୱାରା କର୍ମଶାଳା, ମାଷ୍ଟର କ୍ଲାସ୍, ପ୍ୟାନେଲ ଜରିଆରେ ବିଶ୍ୱସ୍ତରୀୟ ପ୍ଲାଟଫର୍ମରେ ସାମିଲ ହେବାର ପ୍ରଚେଷ୍ଟା ଚାଲିଥିବା ସୂଚନା ପ୍ରଦାନ କରାଯାଇଛି। ଏଥିରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆର ପ୍ରତିନିଧିଗଣ ଯୋଗ ଦେଇଥିଲେ।
ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ କହିବା ଲାଗି ଚାହୁଁଛେ ଯେ ଆମର ଆସନ୍ତାକାଲି 13 ତାରିଖ, 13 ଏପ୍ରିଲରୁ 15 ଏପ୍ରିଲ ଯାଏଁ ଆମେ ଗୋଟେ ଲକ୍ଷ୍ମୀ ବିକାଶ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ୍ସ ଭବାନୀପାଟଣାରେ ଇଣ୍ଟରନ୍ୟାସନାଲ ଚିଲଡ୍ରେନ୍ ଫିଲ୍ମ ଫେଷ୍ଟିଭାଲ ଗୋଟେ ଆୟୋଜିତ କରିବା ଲାଗି ଯାଉଛୁ। ସିଫ୍ସି ଗୋଟେ ଯୋଉ ସ୍ମାଇଲ୍ ଫାଉଣ୍ଡେସନର ଇନିସିଏଟିଭ ଆଉ ତାଙ୍କ ଥ୍ରୁରେ, ତାଙ୍କ ସାଙ୍ଗେ ମିଶିକି ଆମେ ଯୋଉଟାକି ୟୁରୋପିଆନ ୟୁନିୟନର ପାର୍ଟନରସିପରେ ଏଇଟା ଯୋଉ ହଉଛି, ଆମ ସ୍କୁଲରେ ଏଇଟା ଆୟୋଜିତ କରୁଛୁ। ଯୋଉ 3 ଦିନ ପ୍ରୋଗ୍ରାମ ଯୋଉ ହବ, ଏଥିରେ ମୋର ଦେନ୍ 30 ଫିଲ୍ମ ସ୍କ୍ରିନିଂ ହବ, ଯୋଉଥିରେ ଆରାଉଣ୍ଡ 15ଟା ଫିଲ୍ମ ଯୋଉଟାକି ଇଣ୍ଟରନ୍ୟାସନାଲ ଫିଲ୍ମସ୍ ହବ, ଯୋଉଟା ଆମର କଣ୍ଟ୍ରିଜ ଲାଇକ୍ ଜର୍ମାନୀ, ସ୍ପେନ୍ ଆଉ ଜର୍ଜିଆ, ଇଟାଲୀର ଫିଲ୍ମସ୍ ମାନେ ଆୟୋଜିତ ହେଉଛି। ଆଉ ଆ ସାଙ୍ଗରେ ଆଉ ଗୋଟେ ବଡ଼ କଥା ହେଉଛି, ଆମର ଚାରିଟା ଡିପ୍ଲୋମାଟ୍ସ ଯୋଉମାନେ ୟୁରୋପିଆନ ୟୁନିୟନର କଣ୍ଟ୍ରିଜର ମେମ୍ବର ଅଛନ୍ତି, ସେ ଚାରିଟା ଡିପ୍ଲୋମାଟ୍ସ ବି ଆସୁଛନ୍ତି ଆଜି, ଆସନ୍ତାକାଲି ଯୋଉ ଓପନିଂ ସେରେମନିରେ ସେମାନେ ରହିବେ। ଆଉ ଜିତେନ୍ଦ୍ର ମିଶ୍ର ସାର୍ ବି ରହୁଛନ୍ତି, ଯୋଉ ଆମର ମ୍ୟାନ୍ ଅଫ୍ ଟିଟଲାଗଡ଼ ଆଉ ମ୍ୟାନ୍ ଅଫ୍ କଳାହାଣ୍ଡି ଆମେ ତାକୁ କହିପାରିବା, ଯୋଉ ସ୍ମାଇଲ୍ ଫାଉଣ୍ଡେସନର ଡାଇରେକ୍ଟର, ସେ ବି ଉପସ୍ଥିତ ରହୁଛନ୍ତି କାଲି, ଯୋଉଥିରେ ଆମ ପିଲାମାନଙ୍କୁ ଗୋଟେ ଭଲ ସିନେମା ଦେଖିବାକୁ ମିଳିବ। ଆଉ ଇଏ ପିକ୍ଚର ସିନେମା ମାଧ୍ୟମରେ ଆମେ ଚାହୁଁଛୁ ଆମ ପିଲାମାନେ କେମିତି ଗୋଟେ ଲାଇଫ ଲେସନ୍ସ, ଗୋଟେ ସ୍କିଲ୍ସ ଶିଖିପାରିବେ। ତା ସାଙ୍ଗେ ସାଙ୍ଗେ ଏଣ୍ଟରଟେନମେଣ୍ଟ ତ ନିଶ୍ଚୟ ରହିବ, କିନ୍ତୁ ଭଲ ଲାଇଫ ଲେସନ୍, ଯେମିତି ଆମେ ମାଲଗୁଡି ଡେଜ୍ ଆମେ ଶୁଣୁଥିଲେ, ଆମେ ଦେଖୁଥିଲେ ଆମେ ଛୁଆବେଳେ, ସେମିତିଆ ଭଲ ସିନେମା ଆଜିକାଲି ମିଳୁନି। ତ ଏଇଟା ଆମର ପ୍ରୟାସ ଲକ୍ଷ୍ମୀ ବିକାଶ ଗ୍ରୁପର କି କେମିତି ଭଲ ସିନେମା ଛୁଆଙ୍କ ପାଇଁ ଆମେ ଗୋଟେ ଆଣିକି ଆମ କଳାହାଣ୍ଡିରେ, ଭବାନୀପାଟଣାରେ ଆମେ ତାଙ୍କୁ ଦେଖାଇ ପାରିବା ଆଉ ତାଙ୍କୁ ଗୋଟେ ଭଲ ମଣିଷ, ତାଙ୍କୁ ଗୋଟେ ଫିଲ୍ମୋଗ୍ରାଫି, ଫଟୋଗ୍ରାଫି ଉପରେ ଆମେ ଚାହୁଁଛୁ ତାକୁ ଗୋଟେ ରୁଚି ରହୁ ଆଉ ଗୋଟେ ସ୍କିଲ୍ ସେମାନେ ଶିଖୁ ସେଥିରେ, ଯୋଉଥିରେ କି ଗୋଟେ ୱାର୍କସପ୍ ବି କରାଯିବ। ଏଥିରେ ପ୍ୟାନେଲ ଡିସ୍କସନ ହବ କି impact of good cinema in the ସୋସାଇଟିକୁ ନେଇକି କେମିତି ତା ଉପରେ ଚର୍ଚ୍ଚା ବି ହବ, ଯୋଉଥିରେ ଆମ ପିଲାମାନେ, ଆମ ଅଞ୍ଚଳର ପିଲାମାନେ ସମସ୍ତେ ଉପକୃତ ହେବେ। ଏଇ ଆମର ପ୍ରୟାସ। Thank you. ସମସ୍ତଙ୍କୁ ନମସ୍କାର। ଆଉ ଆସନ୍ତାକାଲି 13 ତାରିଖରୁ 15 ତାରିଖ ଯାଏଁ ଗୋଟେ ଇଣ୍ଟରନ୍ୟାସନାଲ ଚିଲଡ୍ରେନ୍ ଫିଲ୍ମ ଫେଷ୍ଟିଭାଲ ଆୟୋଜିତ କରିବା ଲାଗି ଯାଉଛୁ। ଆଉ ଏଇଟା ହେଉଛି ସ୍ମାଇଲ୍ ଫାଉଣ୍ଡେସନର ଯୋଉ ଇନିସିଏଟିଭ, ଗୋଟେ ଯୋଉ ଚିଲଡ୍ରେନ୍ ଛୁଆମାନଙ୍କ ଫିଲ୍ମ ମେକିଂ, ଫିଲ୍ମସ୍ ମାନଙ୍କୁ ମାନେ ସ୍କ୍ରିନିଂ କରିବା ଲାଗି। ଆଉ ସେଟା ହେଉଛି ସିଫ୍ସି, SIFFCY, ସିଫ୍ସି ଆଉ ପାର୍ଟନରସିପ୍ ୱିଥ୍ ୟୁରୋପିଆନ ୟୁନିୟନ, ଯୋଉଥିରେ କି ଏ 3 ଦିନ ଭଲ ସିନେମା, ଗୁଡ୍ ସିନେମା, ଯୋଉଟା ଛୁଆମାନଙ୍କ ଫିଲ୍ମ, ସେଟା ଶୋକେସ୍ କରାହବ। ଆଉ not only ଲକ୍ଷ୍ମୀ ବିକାଶ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ ଭବାନୀପାଟଣାରେ, ବଟ୍ ଆମର ଅଞ୍ଚଳର ଯୋଉ ସ୍କୁଲରେ ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଷ୍ଟୁଡେଣ୍ଟସ୍ ଅଛନ୍ତି କିମ୍ବା ଅନ୍ୟ ପ୍ରାଇଭେଟ ସ୍କୁଲ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କମାନଙ୍କୁ ବି ଇନଭିଟେସନ ଦିଆହେଇଛି, ଯୋଉଥିରେ କି ଭଲ ଫିଲ୍ମ ସ୍କ୍ରିନିଂ ସାଙ୍ଗେ ସାଙ୍ଗରେ ଆମେ କର୍ମଶାଳା ଗୁଡ଼ାକ ବି କରାଉଛୁ, ଯୋଉଥିରେ ସେ ଫଟୋଗ୍ରାଫି ଉପରେ, ଫିଲ୍ମ ମେକିଂ ଉପରେ ଆଉ ଗୋଟେ impact of cinema in the society, ତା ଉପରେ କେମିତି ଗୋଟେ ଡିସ୍କସନ୍ ହେବ, ପ୍ୟାନେଲ ଡିସ୍କସନ୍ ହେବ। ଏଥିରେ ଚାରିଟା କଣ୍ଟ୍ରିରୁ ଡିପ୍ଲୋମାଟ୍ସ ମାନେ ଆସୁଛନ୍ତି, ଆମର ଜର୍ଜିଆ, ଲିଥୁଆନିଆ, ଚେକ୍ ରିପବ୍ଲିକ ଆଉ ୟୁକ୍ରେନ୍, ଚାରିଟା କଣ୍ଟ୍ରିର ଡିପ୍ଲୋମାଟ୍ସ ମାନେ ତାଙ୍କର ସେ ଆସୁଛନ୍ତି, along with our renowned film maker ଆଉ ମ୍ୟାନ୍ ଅଫ୍ କଳାହାଣ୍ଡି ଆମେ କହିପାରିବା, ଟିଟଲାଗଡ଼ର ଯୋଉ born and brought up in Titlagarh, Jitendra Mishra sir. He is one of the members, director of Smile Foundation. ତାଙ୍କ ଥ୍ରୁରେ and hosted by Lakshmi Vikas Group of Institution, ଯୋଉଥିରେ 3 ଦିନ ଗୋଟେ ଫିଲ୍ମ ଫେଷ୍ଟିଭାଲ ହେଉଛି, ଗୋଟେ କାର୍ନିଭାଲ ଭଳିଆ ଲାଗିବ, ଯୋଉଥିରେ ଆମ ପିଲାମାନେ ତାଙ୍କର ପିକ୍ଚର ମାଧ୍ୟମରେ ସେ ତାଙ୍କର ଏଣ୍ଟରଟେନମେଣ୍ଟ ତ ହବ, ଏଣ୍ଟରଟେନମେଣ୍ଟ ସାଙ୍ଗେ ସାଙ୍ଗରେ ପଢ଼ା, କେମିତି କିଛି ଲର୍ଣ୍ଣିଂ ଶିଖିବେ, ଭ୍ୟାଲ୍ୟୁ ଶିଖିବେ, ତା ଉପରେ ଗୁରୁତ୍ୱ ଦେଇକି ଏ ଫିଲ୍ମ ଫେଷ୍ଟିଭାଲକୁ ଏଠି ଆୟୋଜିତ କରାହେଉଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି କଳାହାଣ୍ଡିରେ। ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବିତ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।